ହାଏ ଫ୍ରେଣ୍ଡସ୍, ମୋର ପ୍ରଥମେ ସମସ୍ତଙ୍କୁ ନମସ୍କାର ଆଉ ଢେର ସାରା ଭଲ ପାଇବା। ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ତ ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି, ଖୁସିରେ ଅଛି। ତ ଆଉ ଏମିତି ଆମ ବ୍ଲଗ୍ ସବୁଦିନ ଦେଖୁଥାନ୍ତୁ ଆଉ ଆମକୁ ବହୁତ ସାରା ଭଲ ପାଇବା ଦେଉଥାନ୍ତୁ। ଆପଣ ଭଲ ପାଇବା ଦେଲେ ଆମେ ଆଗକୁ ବଢ଼ିବୁ। ତ ଆଉ ଆଜିର ତ ବ୍ଲଗ୍ ପାର୍ଟ 3 ବ୍ଲଗ୍ ମୁଁ ନେଇକି ଆସିଛି। ତ ଆପଣମାନଙ୍କୁ ପୂର୍ବ ବ୍ଲଗ୍ରେ କହିଥିଲି, ତ ପାର୍ଟ 2 ବ୍ଲଗ୍ ଆପଣମାନେ ନିହାତି ଭାବେ ଦେଖି ସାରିଥିବେ। ତ ଏବେ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ପାର୍ଟ 3 ବ୍ଲଗ୍। ତ ଆଉ ଜମାରୁ ବି ଲେଟ୍ କରିବାନି, ଚାଲନ୍ତୁ ଜଲ୍ଦି ଜଲ୍ଦି ବ୍ଲଗ୍ ଭିତରକୁ ପଶିଯିବା। ତ ଆଣ୍ଟି ଏବେ ସବୁ ଅଣ୍ଡା ଛଡ଼େଇ ସାରିଲେଣି। ଆଉ ଗୋଟେ ଅଣ୍ଡା ଖାଇଦିଅ, ଗୋଟେ ଅଣ୍ଡା ଖାଇଦିଅ। ଖାଉନ, ଅଣ୍ଡା ଖାଉନ। ଏ ପାଟର ଜାଗା ଅଛି ନା? ତ ବର୍ତ୍ତମାନ ଆମର ଏବେ କୋବି ଏବେ ଛଣା ହେବ, ତ କୋବି ଚିଲି ହେବା ପାଇଁ। କ'ଣ ତେଲ ଗରମ ହେଲେ ଛାଣିବ? ତେଲ ପୁରା ହିଟ୍ ହେଉଛି। ତ ଆମର ଏଠି ତ ଭାଇ ଆମର ଏବେ ପକୋଡ଼ା କରୁଛନ୍ତି ରେଡି। କ'ଣ କରୁଛ?
ସ୍ୱାମୀ ସ୍ତ୍ରୀକି ଆମେ କାମରୁ ଉଠେଇ ଦେଇଛୁ। ଇଏ ସାଧା ପାଟି, ସାଧା ଶାଢ଼ୀ। ଦିଦି, ଜିଜୁ।
ଖାଇସାରିଲୁଣୁ, ଭାରି ମନ ଦୁଃଖରେ ଅଛି।
16 ସୋମବାର ଅଣ୍ଡାରେ ଖାଇକି ଗଲା ଲୋ।
କେମିତି ଅଛି? ଭଲ ଅଛି?
ତୋ କଥା କୁହା ଆଖିରେ ମୁଁ ହେଇଗଲି ଦିୱାନା, ନିରିହତ ଚାହାଣୀଟା କରିନେଲା ଆପଣା।
ଭୋଲା ଭାଲା କଥା ମତେ କରିଦେଲା ଦିୱାନି, ହୃଦୟଟା ତୋ ପାଇଁ ହେଲା ଅଭିମାନୀ।
ଲାଜୁଆ ହସରେ ତ ମିଠା ମିଠା ମହୁଜରେ, ତୋ ପାଇଁ ମନ ମୋର ନାହିଁ ଆଉ ଆୟତରେ। ଲାଗୁଛି ଶ୍ରାବଣ ଆଜି ଆସିଛି ଫେରି।
କେବେ ଆମ ବାଜିବଲୋ ଯୋଡ଼ି ମହୁରୀ, ମୋ ଘରେ ସଜା ହବ ଫୁଲ ସବାରି।
କେବେ ଆମ ବାଜିବରେ ଯୋଡ଼ି ମହୁରୀ, ମୋ ପାଇଁ ସଜେଇବୁ ଫୁଲ ସବାରି।
ପାଉଁଜି ପିନ୍ଧା ତୋର ସେଇ ଗୋରା ପାଦରେ ହଜିଯାଏ। କେବେ ଆମ, କେବେ ଆମ, କେବେ ଆମ ବାଜିବଲୋ ଯୋଡ଼ି ମହୁରୀ, ମୋ ଘରେ ସଜା ହବ ଫୁଲ ସବାରି।
କେବେ ଆମ ବାଜିବରେ ଯୋଡ଼ି ମହୁରୀ, ମୋ ପାଇଁ ସଜେଇବୁ ଫୁଲ ସବାରି।
ସା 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 ପା ପା ମଗା ପା ମଗା।
ନି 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 ମା ମଗରେ ମଗରେ।
ସାରେ ଗା ସା ନି ସାରେ ନି ଧା ନି ସା ଧା ପା।
କେତେ ଆଉ ଦୂରେ ଦୂରେ ରହିବି ମୁଁ ତୋ ପାଇଁ, ରାତ ସାରା କେତେ ସ୍ୱପ୍ନ ଦେଖେ ଖାଲି ତତେ ନେଇ।
ହୋ ଜହ୍ନ ପରି ମୁହଁ ତୋର ଦିଶେ ଖାଲି ସବୁଆଡ଼େ, ବିନା ଏ ଫଗୁଣରେ ଆଜି କାଇଁ ଫଗୁଡ଼େ।
ସିନ୍ଦୁର ଦବୁ ତୁ ଯେବେ ସିନ୍ଥିରେ ମୋ ଧୀରେ ଧୀରେ, ଗୋଲାପି ଓଠରୁ ମୋର ହସ ଯିବ ଆପେ ଝରି। ମୁଁ ତୋର ହୃଦୟର ପ୍ରେମ କୁମାରୀ। କେବେ ଆମ, କେବେ ଆମ, କେବେ ଆମ ବାଜି।
ଏବେ ପାମ୍ପଡ଼ ଆମର ରେଡ଼ି ହେଇଛି। ଆମର ଏଠି ପାମ୍ପଡ଼ ପଡୁଛି।
ରିଟର୍ନ କର ତମେ କଣ ଏଇଟା କରୁଛ?
ସମସ୍ତେ ପାମ୍ପଡ଼ ଖାଇବାରେ ବ୍ୟସ୍ତ, ପାମ୍ପଡ଼ ଖାଇବାରେ ବ୍ୟସ୍ତ। ତ ବର୍ତ୍ତମାନ ମଟନ୍ ଝୋଳ ପୁରା ରେଡ଼ି ହେଇ ଆସିଲାଣି। ବାକି ଖାଲି ଆମର ଗରମ ମସଲା ପଡ଼ିବ, ଧନିଆ ପତ୍ର ପଡ଼ିବ, ତ ବାକି ପୁରା କମ୍ପ୍ଲିଟ୍। ମଟନ୍ ଝୋଳ ପୁରା ଫୁଲ୍ ରେଡ଼ି। ତ ଆମର ବାପା ପୁରା ରୋଷେଇ ପୁରା କରିକି ପୁରା ଆଜି ତିନି ଛତ୍ର ଉଠେଇ ଦେଇଛନ୍ତି। ପାମ୍ପଡ଼ ଖିଆ ସରିଲା।
ଅଙ୍କଲ, କେମିତି ଲାଗିଲା? ଝୋଳ ଟେଷ୍ଟ କଲେ।
ଫାଇନାଲି ଏବେ ପୁରା ବର୍ଷା ଷ୍ଟାର୍ଟ ହେଇଛି। ତ ମା ସେଠି ଦେଖୁଛନ୍ତି, ଛତା ପୁରା ଘୋଡ଼େଇ ବସିଛନ୍ତି। ଆଉ ଗୋଟେ ଛତା ନେଇକି ମୁଁ ଆସିଛି। ତାପରେ ଆମର ତ ଏଠି ଆମର ଲିଜା ଦେଖାଯାଉଛି, ପୁରା ମଟନ୍ ଏବେ ଖାଉଛନ୍ତି। ଅଙ୍କଲ, ଆଣ୍ଟି, ବାପା, ବୋଉ ସେପଟେ ଖାଉଛନ୍ତି। ଖାଲି ଦେଇ ଏକା ଭେଜ୍ ଲୋକ, ମଟନ୍ ଖାଇପାରିବେନି, ଖାଲି କେବଳ ସବଜି ଖାଇବେ। ତ ଆମର ବର୍ଷା ଜୋରସେ ଷ୍ଟାର୍ଟ ହେଇଛି। ମା ଏଠି ଦେଖିପାରୁଥିବେ, ଛତା ଘୋଡ଼େଇ ବସୁଛନ୍ତି।
आ गए ना सब पार्टी में? अब धीरे बढ़ो इस करके।
ତ ବର୍ତ୍ତମାନ ମଟନର ମଜା ସମସ୍ତେ ନେଉଛନ୍ତି। କେମିତି ହେଇଛି? ବଢ଼ିଆ। ବାପାଙ୍କ ରୋଷେଇ ପୁରା ମସ୍ତ। ଏଇଠି ଏଇଠି ଏଇଠି। ତ।
ବର୍ତ୍ତମାନ ଦେଖିପାରୁଥିବେ, ରୋଷେଇ ଟାଇମ୍ରେ ବର୍ଷା ହେଲା ତ ଛତା ଘୋଡ଼ି ସବୁ ବସୁଛନ୍ତି। ଆଉ ଏଠି ଛତା ଘୋଡ଼େଇ ରୋଷେଇ କରୁଛନ୍ତି। ତ ବର୍ତ୍ତମାନ ଦେଖିପାରୁଥିବେ କି ଷ୍ଟାଇଲରେ ରୋଷେଇ ହେଉଛି ଛତା ଘୋଡ଼େଇ ହେଇକି। ତ ବର୍ତ୍ତମାନ କୋବି ଚିଲି ହେଉଛି, ଦେଇ କରୁଛନ୍ତି। ତ ଏବେ ବର୍ଷା ହେଉଛି।
ଲାଗିଗଲା ମୋ ଦେହେ ବୋଧେ ପ୍ରେମ ଭିର, ପୁରିଗଲା ଯେବେ ମତେ 17।
ମନ ମୋର ଆଜି କାଇଁ ହଉଛି ଦୁଷ୍ଟ, ତତେ ପାଇବାକୁ ମୁଁ ଚାହିଁ ବସିଛି ବାଟ।
ତୋ ପାଇଁ ମନ ମୋ ଅମାନିଆ ହୁଏ ଭାରି, କେବେ ନବୁ କହ ମତେ ତୋର ବୋହୂ କରି।
ଲାଜ ତୋର ଲାଗେ ମତେ ଲାଜକୁଳି ଲତା, ତୁ ମୋ ପାଇଁ ପିନ୍ଧିବୁ ମଥାରେ ସିନ୍ଦୁର, ପାଦେ ଅଳତା।
ମୋ ତୋ ପାଇଁ ଜାଳିବି ରେ ଚଉରା ମୂଳରେ ସଞ୍ଚ ସଳିତା।
ବଧୁ ବେଶେ ବସିଥିବୁ ମଥାରେ ଓଢ଼ଣୀ ଦେଇ, ରୋଷଣୀ କରି ମୁଁ ଯିବି ତୋ ଘରକୁ ବର ହେଇ।
ଝରକାରେ ଦେଖି ତତେ ଲାଜରେ ଯିବି ମୁଁ ଭିଜି, ଯିବୁ ତୁ ମତେ ରାଜକୁମାରଟେ ସାଜି।
ବେଦିରେ ଆମର ପଡ଼ିବ ଲୋ ହାତ ଗଣ୍ଠି, ଦୁନିଆର ସବୁ ଖୁସି ଦେବି ମୁଁ ସାଉଁଟି। ଚାଲିଲେ ତୁ ଝରିଯାଏ ହୀରାର ମୁକୁତା, ତୁ ମୋ ପାଇଁ ପିନ୍ଧିବୁ ମଥାରେ ସିନ୍ଦୁର, ପାଦେ ଅଳତା।
ମୋ ତୋ ପାଇଁ ଜାଳିବି ରେ ଚଉରା ମୂଳରେ ସଞ୍ଚ ସଳିତା।
ହଉ, ମୁଁ ତୋର ରାଜା ହେବି, ତୁ ମୋର ହବୁ ରାଣୀ। ନଇଁ ନଇଁ ଚାଲିବୁ ତୁ ମୁଣ୍ଡରେ ଦେଇ ଓଢ଼ଣୀ।
ତ ବର୍ତ୍ତମାନ ସମସ୍ତଙ୍କ ତ ଖାଇବା ପିଇବା ସରିକି ଏବେ ପ୍ୟାକିଂ ଚାଲିଛି। ତ ପ୍ୟାକିଂ ଏବେ ସରିଗଲାଣି। ତ ବର୍ତ୍ତମାନ ଆମେ ସମସ୍ତେ ବାହାରି ସାରିଲୁଣି, ତ ଏବେ ଯିବୁ ଘରକୁ। ଖାଲି ବାକି ରହିଲା ଗାଡ଼ି ଆସିବା। ତ ଗାଡ଼ି ଆସିକି ଲାଗିଲେ ତ ଆମର ସବୁ ବେଡ଼ିଂ ପତ୍ର ସବୁ ଲୋଡ଼ କରିବୁ, ତାପରେ ଚାଲିବୁ। ଆଜି ଅଶୋକଝର କେହି ଦେଖିବନି କି?
ଦେଖି ହେଲାନି ଆଉ, ବର୍ଷା ସବୁ ମାଡ଼
ଏଟା କେତେ ପାହାଚ ହବ ଚଢ଼ିଲେ?
ପାହାଚ ନୁହେଁ, ପୁରା ସିଧା ପାହାଡ଼ ଅଛି।
ପାହାଡ଼ ଉପରୁ ଚଢ଼ିବା ପାଇଁ ହବ?
ପାହାଚ।
ପୁରା ଉପରୁ ଚଢ଼ିବା ପାଇଁ ହବ?
ଅଧା ବାଟ ପାହାଚ ଅଛି, ଅଧା ବାଟ।
ରାତି ହେଇଯିବ ନା?
ଆଇଲା ବେଳକୁ ତ ରାତି।
ତ ଯେହେତୁ ଆମର ମାନେ ପାହାଡ଼ ଉପରୁ ଚଢ଼ିକି ଆସିଲା ବେଳକୁ, ମାନେ ରିଟର୍ନ କଲା ବେଳକୁ ରାତି ହେଇଯିବ, ତେଣୁ କରିକି ଆମେ ଆଜି ଯାଇପାରୁନୁ। ଆଉ କେତେବେଳେ ଆସିବୁ ନା କ'ଣ? ତ ଲିଜାଙ୍କ ଦେଇ ତ ଦେଖିଛନ୍ତି, ହେଲେ ଲିଜା ଦେଖିନାହାନ୍ତି। ଯେହେତୁ ତାଙ୍କ ଦେଇଙ୍କ ଘର ପାଖରେ ଅଶୋକଝର, ତ ଦେଇ ଭାଇ ସମସ୍ତେ ବୁଲି ଯାଇଛନ୍ତି, ହେଲେ ଲିଜା ଟିକେ ଥରେ ବି ଆସିନାହାନ୍ତି। କ'ଣ କହୁଛ? ମନ ଦୁଃଖ ହେଲା? ଆଁ? କିଛି ବ୍ୟସ୍ତ ହେବା ନାହିଁ। ତ ବର୍ଷା ହେଲାଣି, ତ ବୋଉ ବି ଆଣି ଛତା ଦେଖେଇଲେଣି, ତ ସମସ୍ତେ ଓଦା ହେଇଯିବ ଏବେ। ତ ଆଉ ଜମାରୁ ଲେଟ୍ କରିବାନି, ଏବେ ଯିବା ଘରକୁ ଡାଇରେକ୍ଟଲି। ତ ଘରେ ଗଲେ ପୁଣି ବ୍ଲଗ୍ ଷ୍ଟାର୍ଟ କରିବା। ତ ଆଜି ପାଇଁ ବ୍ଲଗ୍ ଏତିକି ରହୁଛି। ଜୟ ଜଗନ୍ନାଥ, I love. ତ ବର୍ତ୍ତମାନ ଭାଇଙ୍କର ମୋର ଦେଖିପାରୁଥିବେ, ବର୍ଷାରେ ପୁରା ଓଦା ହେଇକି ଯାଉଛୁ। ଦେଇ ଯାଉଥିଲେ, ପୁଣି ଓହ୍ଲେଇ ପଡ଼ିକି ବୋଲେରୋରେ ବସିଲେ। ତ ବାକି ମୁଁ।